ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ରହିଛି ଡିଏସ୍ସି ଓଡ଼ିଶାରୁ ଲେଟର। ଲେଟର ନମ୍ବର ରହିଛି 19617, ଡେଟେଡ୍ ରହିଛି 30/7/2021। ଲେଟରଟି କରାଯାଇଛି ଦୂରଦର୍ଶନ ଡାଇରେକ୍ଟରଙ୍କୁ। ସବଜେକ୍ଟ ରହିଛି telecast schedule of Shiksha Darpan for the period 2/8/2021 to 13/8/2021 for class 9 and 10। ନବମ ଏବଂ ଦଶମ ଶ୍ରେଣୀ ପାଇଁ ଶିକ୍ଷା ଦର୍ପଣ ଟେଲିକାଷ୍ଟ ସିଡ୍ୟୁଲ୍ ଆସିଯାଇଛି। ଏହି ସିଡ୍ୟୁଲ୍ଟି ରହିଛି 2/8/2021ରୁ 13/8/2021 ପର୍ଯ୍ୟନ୍ତ ଏବଂ ପ୍ରସାରଣ ସମୟ ରହିଛି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ। ତ ଇଏ ଦେଖନ୍ତୁ, ନବମ କ୍ଲାସ୍ ପାଇଁ ଟେଲିକାଷ୍ଟ ସିଡ୍ୟୁଲ୍ ରହିଛି ଦେଖନ୍ତୁ। ତାପରେ ରହିଛି ଦଶମ କ୍ଲାସ୍ ପାଇଁ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଲେଟରଟି ଆସିଛି ଡିଓ ଗଞ୍ଜାମରୁ। ଲେଟର ନମ୍ବର ରହିଛି 10920, ଡେଟେଡ଼ ଅଛି 30/7/2021। ଲେଟରଟି କରାଯାଇଛି ଓଏଭିର ପ୍ରିନ୍ସିପାଲ ଏବଂ all headmasters or headmistress of all type of high school. Subject ରହିଛି submission of information regarding development of playground of the government, non government aided, block grant, ULB and recognised high schools. ଜିଲ୍ଲାରେ ରହିଥିବା ସମସ୍ତ ସରକାରୀ, non government aided, block grant, ULB ଏବଂ ରେକଗ୍ନାଇଜ୍ଡ ହାଇସ୍କୁଲ ଗୁଡ଼ିକର ଖେଳପଡ଼ିଆ ଉନ୍ନତିକରଣ ନିମିତ୍ତ ଇନଫର୍ମେସନ୍କୁ ସବମିଟ୍ କରିବା ପାଇଁ ଲେଟରଟି ଇସ୍ୟୁ କରାଯାଇଛି। ରେଫରେନ୍ସ ରହିଛି letter number 8282, dated 17/3/2021 of Directorate of Secondary Education, Odisha. ତ ଦେଖନ୍ତୁ, ଖେଳପଡ଼ିଆ ଉନ୍ନତିକରଣ ନିମିତ୍ତ ଯେଉଁ ଇନଫର୍ମେସନ୍ ଦିଆଯିବ ତାହାର ପ୍ରୋଫର୍ମା ମଧ୍ୟ ରହିଛି। Serial number, name of the block, name of the GP, name of the school, type of school, government, non government, aided, block grant, ULB or recognized, name of the PT, area in the play fields in meters, whether the ROR of play fields is in the name of the school, if not then the present status should be mentioned. ତ ଖେଳ ପଡ଼ିଆଟି କାହା ନାଁରେ ରହିଛି ତାହାର ରିପୋର୍ଟ ମଧ୍ୟ ଦାଖଲ କରାଯିବ ଏବଂ ରହିଛି whether any amount received under PYKKA scheme for development of play field, specify the amount and year ଏବଂ ଲାଷ୍ଟ ରହିଛି ରିମାର୍କ। ତ ଏହି ପ୍ରଫର୍ମାଟିକୁ ଫିଲ୍ଅପ୍ କରିକି HM ମାନେ କନସର୍ଣ୍ଣ ବ୍ଲକ ଏଜୁକେସନ୍ ଅଫିସରଙ୍କ ନିକଟରେ ଦାଖଲ କରିବେ ଏବଂ ବିଓ ଅଫିସରୁ ଗୁଗୁଲ୍ ସିଟ୍ ମାଧ୍ୟମରେ ଡିଓଙ୍କୁ ସବମିଟ୍ କରାଯିବ। ତ ନିଶ୍ଚିତ ଭାବରେ ବଡ଼ ଅପଡ଼େଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 177 ମାଧ୍ୟମିକ ସ୍କୁଲକୁ ତୁରନ୍ତ ଅନୁଦାନ ଦିଅ, 2000 ଶିକ୍ଷକଙ୍କୁ ଦରମା ଦିଅ, ଓଷ୍ଟାର ରହିଛି ଦାବି। 2013 ମସିହା ପୂର୍ବରୁ ଯୋଗ୍ୟ ବିବେଚିତ 177 ମାଧ୍ୟମିକ ସ୍କୁଲକୁ ତୁରନ୍ତ ଅନୁଦାନ ଦିଅ, ଏଠାରେ କାର୍ଯ୍ୟ କରୁଥିବା ପ୍ରାୟ 2000ରୁ ଅଧିକ ଶିକ୍ଷକ ଓ କର୍ମଚାରୀଙ୍କୁ ଦରମା ଦିଅ। ସରକାରଙ୍କ ପାଖରେ ଏଭଳି ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। 2004 ମସିହାରୁ 2013 ମସିହା ମଧ୍ୟରେ 177 ସ୍କୁଲକୁ ସରକାରୀ ଅନୁଦାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହି ସ୍କୁଲ ଅନୁଦାନ ନ ପାଇ ବଞ୍ଚିତ ହୋଇ ରହିଛି। ଏଥିରୁ ଅନେକ ସ୍କୁଲ ପଞ୍ଚାୟତରେ ଏକମାତ୍ର ସ୍କୁଲ। ଏପଟେ ରାଜ୍ୟ ସରକାର 2015 ମସିହାରେ ଆଉ କୌଣସି ସ୍କୁଲକୁ ଅନୁଦାନ ଦେବେ ନାହିଁ ବୋଲି ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ ଆଇନ ପ୍ରଣୟନ ପୂର୍ବରୁ 2014 ଏବଂ 2015 ମସିହାରେ ଯୋଗ୍ୟ ବିବେଚିତ ହୋଇଥିବା ସ୍କୁଲକୁ ଏଯାବତ୍ ଅନୁଦାନ ପରିସରଭୁକ୍ତ କରୁନାହାନ୍ତି। ଖାଲି ସେତିକି ନୁହେଁ, ଏହି ସ୍କୁଲ ରେ ଦୀର୍ଘ 25 ବର୍ଷରୁ ଅଧିକ ବର୍ଷ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯାଇନି। ଏହା କେତେ ଦୂର ଠିକ୍ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସଂଘର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି। ଅନ୍ୟପକ୍ଷରେ ସ୍କୁଲକୁ ଅନୁଦାନ ପ୍ରଦାନ କରିବାକୁ ବିଧାନସଭାରେ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଷ୍ଟାଣ୍ଡିଂ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ବିଧାନସଭାର ପ୍ରାୟ 70 ଜଣରୁ ଅଧିକ ବିଧାୟକ ଉକ୍ତ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛନ୍ତି। ଏଥିରେ କାର୍ଯ୍ୟରତ 2000ରୁ ଅଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ଦରମା ଦିଅନ୍ତୁ, ନଚେତ ଆଗାମୀ ବିଧାନସଭା ଅଧିବେଶନ ସମୟରେ ଅନୁଦାନରୁ ବଞ୍ଚିତ ସ୍କୁଲର ଶିକ୍ଷକମାନେ ଗାନ୍ଧୀ ମାର୍ଗରେ ଆମରଣ ଅନଶନ କରିବେ ବୋଲି ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ ପ୍ରମୁଖ ଦାବି କରିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆନ୍ତର୍ଜାତିକ ସ୍ତରରେ ସଫଳତା ପାଇବାରେ ପ୍ରଥମ ଓଡ଼ିଆ, ଉଲ୍କାପିଣ୍ଡ ଆବିଷ୍କାର କଲେ ନବରଙ୍ଗପୁର ଛାତ୍ରୀ। କୋରାପୁଟ ପୁଣି ଥରେ ସୁବାସିତ କରିଛି ମାଳଭୂମିର ମଲ୍ଲି। ଆଉ ଜଣେ ପ୍ରତିଭା ଏହି ମାଟିକୁ ସମଗ୍ର ରାଜ୍ୟରେ ଗର୍ବିତ କରାଇଛନ୍ତି। ଓଡ଼ିଶାର ଏକମାତ୍ର ଛାତ୍ରୀ ଓ ପ୍ରଥମ ଓଡ଼ିଆ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ବିରଳ ସଫଳତା ହାସଲ କରିଛନ୍ତି ନବରଙ୍ଗପୁରର ଝିଅ ବନିତା ଦାସ। ବନିତା ଏବେ ଜେଏନ୍ଭି ଅନୁପୁର, ମଧ୍ୟପ୍ରଦେଶରେ ଅଧ୍ୟୟନରତ। ଏହା ପୂର୍ବରୁ ସେ ଜେଏନ୍ଭି ମାଲକାନଗିରିରେ ଅଧ୍ୟୟନ କରୁଥିଲେ। ବିଦ୍ୟାଳୟ ପିଲାଙ୍କ ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇ ଆନ୍ତର୍ଜାତିକ ସ୍ତରରେ ସେ ସଫଳତା ହାସଲ କରିଛନ୍ତି। ସମଗ୍ର ବିଶ୍ୱରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ଏହି ଅଭିଯାନରେ ଅନେକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଓ ହାୱାଇରେ ଥିବା ଟେଲିସ୍କୋପ୍ର ସଫ୍ଟୱେୟାର ଇମେଜ୍ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି।
ଓଡ଼ିଶା ପାଇଁ ଆଉ ଗୋଟିଏ ଖୁସି ଖବର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାନ୍ୟତା ମିଳିଛି। ୟୁଜିସି ଅଧିନିୟମ 1956ର ଧାରା 2Fରେ ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଇଛି। ୟୁଜିସି ପକ୍ଷରୁ ଏନେଇ ବିଶ୍ୱବିଦ୍ୟାଳୟର କୁଳ ସଚିବ ଓ ଉଚ୍ଚଶିକ୍ଷା ସଚିବଙ୍କୁ ଅବଗତ କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏଲ୍ଇଡି ପରୀକ୍ଷା ଓ ଫଳ ପ୍ରକାଶନ ଦାବିରେ ବିକ୍ଷୋଭ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଡିଏଲ୍ଇଡି ଶେଷ ବର୍ଷ ପରୀକ୍ଷା କରି ତୁରନ୍ତ ଫଳ ପ୍ରକାଶନ ଦାବିରେ ଅଖିଳ ଭାରତ ଛାତ୍ର ସଂଘ ସହବନ୍ଧିତ ନିଖିଳ ଓଡ଼ିଶା ଡିଏଲ୍ଇଡି ଛାତ୍ର ସଂଘ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚଳିତ ବର୍ଷ ଡିଗ୍ରୀ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ସେପ୍ଟେମ୍ବର 1ରୁ ଆରମ୍ଭ କରିବାକୁ ୟୁଜିସି ନିର୍ଦ୍ଦେଶନାମା ଜାରି କରିଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ଏସ୍ସିଇଆରଟି 19ରେ ଅଗଷ୍ଟ ମଧ୍ୟରେ ପରୀକ୍ଷା ଓ ଫଳ ପ୍ରକାଶନ ପାଇଁ ବୋର୍ଡକୁ ଚିଠି ମାଧ୍ୟମରେ ସୂଚିତ କରିଛି। ଅଗଷ୍ଟ ସୁଦ୍ଧା ପରୀକ୍ଷା ଓ ଫଳ ପ୍ରକାଶନ ନହେଲେ ସେମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ। ଦେଶରେ ପାସ୍ ହାର 99.37%, ଛାତ୍ରୀ ଆଗରେ। ଭୁବନେଶ୍ୱର ଜୋନ୍ରେ 99.55% ପାସ୍। ଏ ବର୍ଷ ପ୍ରକାଶ ପାଇଲାନି ମେରିଟ୍ ଲିଷ୍ଟ। ଏପଟେ ରହିଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍, ଅଗଷ୍ଟ 27ରେ ଓଏସ୍ଏସ୍ଟିଇଟି ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ଅଗଷ୍ଟ 27ରେ ଅନୁଷ୍ଠିତ ହେବ। ଏନେଇ ଆଜି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ଲାଗି ପ୍ରାୟ 53,500ରୁ ଅଧିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବୋର୍ଡରୁ ସୂଚନା ମିଳିଛି। ଏଥିରେ ଅନଲାଇନରେ 53,000ରୁ ଅଧିକ ଆବେଦନ କରିଥିବା ବେଳେ ଆଉ କେତେକ ବିପିଇଡି ଡିଗ୍ରୀଧାରୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଫଲାଇନରେ ଫର୍ମ ପୂରଣ କରିଛନ୍ତି। ଏହି ପରୀକ୍ଷା ଲାଗି ଦିନେ ଦୁଇ ଦିନ ମଧ୍ୟରେ ପରୀକ୍ଷା କେନ୍ଦ୍ର ଚୟନ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। କେବଳ ସେଣ୍ଟର ଚୟନକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ପରୀକ୍ଷା ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି ବୋଲି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ଖୁବ୍ ଶୀଘ୍ର ଆଡ଼ମିଟ୍ କାର୍ଡ଼ ଅନଲାଇନରେ ପାଇପାରିବେ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ଏଥର ଓଏସ୍ଏସ୍ଟିଇଟି ପରୀକ୍ଷା କୋଭିଡ କଟକଣା ମଧ୍ୟରେ ପରୀକ୍ଷା ଆୟୋଜନ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସି ଖବର। ପଦୋନ୍ନତି ପାଇବେ 63,303 ପ୍ରାଥମିକ ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଦୋନ୍ନତି ସମୟସୀମା ହ୍ରାସ। ଗୁଣାତ୍ମକ ଶିକ୍ଷାର ସଫଳତା ପାଇଁ ସହଯୋଗ ଲୋଡ଼ିଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ପଦୋନ୍ନତି ସମୟସୀମା ରେସିଡେନ୍ସି ପିରିୟଡ଼କୁ କମ୍ କରାଯାଇଛି। ଏହାପରେ 30 ଜିଲ୍ଲାରେ 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦ ପୂରଣ ହେବ। ସେହିପରି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦ ମଧ୍ୟ ପୂରଣ ହୋଇପାରିବ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବା ସହିତ ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକଟ କରିଛନ୍ତି। ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ଲେବୁଲ୍ 5A ସ୍ତରରେ ଥିବା 29,759 ସହକାରୀ ଶିକ୍ଷକ ଲେବୁଲ୍ 5B ସ୍ତରକୁ ପଦୋନ୍ନତି ପାଇବେ। ଲେବୁଲ୍ 5B ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ଲେବୁଲ୍ 4କୁ ପଦୋନ୍ନତି ପାଇପାରିବେ। ଲେବୁଲ୍ 4ରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ସୁଦ୍ଧା ଲେବୁଲ୍ 3କୁ ପଦୋନ୍ନତି ପାଇବେ। ସ୍ତର 5Bରେ ଥିବା ସହକାରୀ ଶିକ୍ଷକଙ୍କ ପାଇଁ ମଧ୍ୟ ରେସିଡେନ୍ସି ପିରିୟଡ଼ ସମୟକୁ 1 ବର୍ଷରୁ 6 ମାସ କରାଯାଇଥିବା ବେଳେ ସ୍ତର 4ରୁ ସ୍ତର 3କୁ ପଦୋନ୍ନତି ପାଇବା ପାଇଁ ସମୟସୀମା 2 ବର୍ଷରୁ 1 ବର୍ଷ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଦୋନ୍ନତି ପାଇବାକୁ ଥିବା ଶିକ୍ଷକଙ୍କୁ ଅଭିନନ୍ଦନ ଜଣାଇବା ସହ ଗୁଣାତ୍ମକ ଶିକ୍ଷାଦାନ ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମର ସଫଳତାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ସୂଚନାଯୋଗ୍ୟ ଯେ 2019ରେ ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନ କରାଯାଇ ଲେବୁଲ୍ 4ରେ 21,463 ଶିକ୍ଷକ ପଦ ସ୍ଥାନରେ 51,164ଟି ପଦ ସୃଷ୍ଟି କରାଯାଇଥିଲା। ସ୍ତର 3ରେ 9305ଟି ପଦ ବଦଳରେ 18,769 ଶିକ୍ଷକ ପଦ ସୃଷ୍ଟି କରାଯାଇଥିଲା। ପୁଣି ଗୋଟେ ଅପଡେଟ୍ ମଧ୍ୟ ରହିଛି। 1113 ଶିକ୍ଷକ ପଦୋନ୍ନତି ପାଇ ହେଲେ ପ୍ରଧାନ ଶିକ୍ଷକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଉଚ୍ଚ ବିଦ୍ୟାଳୟର 1113 ଶିକ୍ଷକଙ୍କୁ ପଦୋନ୍ନତି ମିଳିଛି। 1113 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇ ପ୍ରଧାନ ଶିକ୍ଷକ କରାଯାଇଛି। ବରିଷ୍ଠତା ଆଧାରରେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନିଯୁକ୍ତି ବେଳେ 5T କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶକଙ୍କୁ କୁହାଯାଇଛି। ଏହି 1113 ପ୍ରଧାନ ଶିକ୍ଷକ 30 ଜିଲ୍ଲାରେ ଥିବା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇବେ। ନିଯୁକ୍ତିକୁ ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବଂ ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲର ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସିର ଖବର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଓସେପାରୁ ଲେଟର ନମ୍ବର ରହିଛି 6412, ଡେଟେଡ଼ ଅଛି 28/7/2021। ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସିଙ୍କୁ। ସବଜେକ୍ଟ ରହିଛି counselling of students for admission into technical institutions regarding. Technical institute ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ନିମିତ୍ତ ସେମାନଙ୍କର କ୍ୟାରିୟର କାଉନସେଲିଂ ପାଇଁ ଲେଟରଟି ଇସ୍ୟୁ କରାଯାଇଛି। ରେଫରେନ୍ସ ରହିଛି letter number 7395, dated 22/7/2021 of Director DTE and T Odisha. Career counselling plays a vital role for the 10th student. ତ କ୍ୟାରିୟର କାଉନସେଲିଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, who further can opted for higher education or technical education. There are 49 government ITIs and 35 government polytechnics in Odisha, with the intake capacity of 18,724 in ITI and 8,445 in polytechnics to cater the technical education as career. ତ ଓଡ଼ିଶାରେ 49ଟି ITI college ରହିଛି ଏବଂ ତା ସହିତ 35ଟି ପଲିଟେକ୍ନିକ୍ କଲେଜ ରହିଛି। ITI କଲେଜରେ 18,724ଟି ସିଟ୍ ରହିଛି ଏବଂ ପଲିଟେକ୍ନିକ୍ରେ 8,445ଟି ସିଟ୍ ରହିଛି। In this context, it is requested to extend full cooperation to the officials respective of technical institutes towards counseling of the students for admission into this institution. ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଓସେପାରୁ ଲେଟର ନମ୍ବର ରହିଛି 6854, ଡେଟେଡ଼ ଅଛି 30/7/2021। ଲେଟରଟି କରାଯାଇଛି to all district education officers or ADOs, all block education officers, all COE school HMs. Subject ରହିଛି launching of the attendance app. Attendance ଆପ୍ର ଲଞ୍ଚ ନିମନ୍ତେ ଏହି ଲେଟରଟି ଇସ୍ୟୁ କରାଯାଇଛି ଏବଂ ଗତକାଲି ବା 30/7/2021 ଅପରାହ୍ନ 5ଟାରେ ଏହି ଆପ୍ଟିକୁ ଲଞ୍ଚ କରିଦିଆଯାଇଛି। Madam, sir, it is to inform that attendance app has been launched on 30/7/2021 on virtual mode. ତ ଗତକାଲି 30/7/2021ରେ ଭର୍ଚୁଆଲ୍ ମୋଡ଼୍ରେ ଆଟେଣ୍ଡାନ୍ସ ଆପ୍ର ଲଞ୍ଚ କରିଦିଆଯାଇଛି। An orientation program on virtual mode will be held on 2nd August 2021 for the HMs of COE schools at the first phase. ତ ଏହି ଆପ୍ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ COE ସ୍କୁଲର HM ମାନଙ୍କୁ ନେଇ 2 ଅଗଷ୍ଟ 2021 ଦିନ ଗୋଟେ ଓରିଏଣ୍ଟେସନ୍ ଭର୍ଚୁଆଲ୍ ମୋଡ଼୍ରେ କରାଯିବ। It is requested to download the app by using the APK shared in your group and join in the orientation program to know the functionalities and uses of the application. ତ ହ୍ୱାଟ୍ସଆପ୍ ଗ୍ରୁପରେ APKର ଲିଙ୍କକୁ ସେୟାର କରାଯିବ, ଯାହା ସେଇ ଲିଙ୍କ ଜରିଆରେ ଆଟେଣ୍ଡାନ୍ସ ଆପ୍କୁ ପ୍ରଥମେ ଡାଉନଲୋଡ଼୍ କରିବା ଏବଂ ତାପରେ ତାର ଫଙ୍କସନାଲିଟିଜ୍ ଏବଂ ୟୁଜେସ୍ ବାବଦରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରଖାଯିବ। Please do the following after the orientation program. ତ ଓରିଏଣ୍ଟେସନ୍ ପ୍ରୋଗ୍ରାମ ସରିବା ପରେ ରହିଛି କାର୍ଯ୍ୟ କ'ଣ କରିବାକୁ। ଏକରେ ରହିଛି fill the feedback form for the app by 2nd August 2021। ତ ସେହିଦିନ 2 ଅଗଷ୍ଟ 2021 ଦିନ ଫିଡ଼ବ୍ୟାକ୍ ଫର୍ମକୁ ଫିଲ୍ଅପ୍ କରିବେ HM ମାନେ। ଏବଂ ଦୁଇରେ ରହିଛି fill data for the all students by 4th August 2021 ଏବଂ 4 ଅଗଷ୍ଟ 2021 ସୁଦ୍ଧା ସେଇ ଆପ୍ରେ ଷ୍ଟୁଡେଣ୍ଟମାନଙ୍କର ଡାଟାକୁ ଫିଲ୍ କରିବେ। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଅନ୍ତିମ ଅପଡ଼େଟ୍ ବିଓ ଦଶମନ୍ତପୁର ଲେଟର ନମ୍ବର ରହିଛି 1578, ଡେଟେଡ଼ ଅଛି 30/7/2021। ଲେଟରଟି କରାଯାଇଛି to the all HMs or assistant teachers of all type of government or government aided PS or UPS of Dasmantpur block. Subject ରହିଛି regularly cheating of government duty is a great offence by government employees. ସରକାରୀ କର୍ମଚାରୀମାନେ ରେଗୁଲାର ଡ୍ୟୁଟିକୁ ନେଇ ସରକାରଙ୍କୁ ଚିଟିଂ କରୁଛନ୍ତି ବୋଲି ଲେଟରଟି ଇସ୍ୟୁ କରାଯାଇଛି। Sir, madam, it is come to the notice of the undersigned very clearly that many HMs or assistant teachers of PS or UPS are not attending their school duties till now. ତ ବିଓଙ୍କ ନଜରକୁ ଆସିଛି ଯେ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଆସିଷ୍ଟାଣ୍ଟ ଟିଚରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲକୁ ଠିକ୍ସେ ଡ୍ୟୁଟି କରିବାକୁ ଆସୁନାହାନ୍ତି। Some are attending partially, partially ସ୍କୁଲକୁ ଆସୁଛନ୍ତି। You are clearly know that since 16/7/2021 100% employees, teacher or HM to attend their schools or offices. ତ 16/7/2021ରେ ନିର୍ଦ୍ଦେଶ ଆସିଥିଲା ଯେ 100% 100% କର୍ମଚାରୀଙ୍କୁ ନେଇ ସ୍କୁଲ ଗୁଡ଼ିକ ଚାଲିବ and guide students through YouTube classes ଏବଂ ୟୁଟ୍ୟୁବ୍ କ୍ଲାସ୍ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ଗାଇଡ଼ ମଧ୍ୟ କରାଯିବ। Teachers to attend door step teaching to the children also ଏବଂ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ଘରକୁ ଘର ଯାଇ ପାଠ ମଧ୍ୟ ପଢ଼ାଇବା ପାଇଁ ରହିଛି, ପ୍ରୋଭିଜନ୍ ରହିଛି। Only few teachers are sending YouTube class students attendance ଏବଂ କିଛି ଶିକ୍ଷକମାନେ ୟୁଟ୍ୟୁବ୍ର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ସେଣ୍ଡ କରୁଛନ୍ତି। Every school, every teachers to send their YouTube or door step class attendance of children through concerned CRC. ତ ପ୍ରତ୍ୟେକ ଶିକ୍ଷକ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଆଟେଣ୍ଡାନ୍ସ ଏବଂ ତା ସହିତ ଘରକୁ ଘର କ୍ଲାସ୍ କରିବା ସମୟର ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ CRCC ମାନଙ୍କୁ ଦେବେ। Teachers to also teach the students accordingly their level of learning. ଏବଂ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାଙ୍କ ଲେବୁଲ୍ ଅଫ୍ ଲର୍ଣ୍ଣିଂ ଅନୁସାରେ ପାଠ ମଧ୍ୟ ପଢ଼ାଇବେ। So once again, all are requested to attend their duties satisfactorily towards updating of school work. ତ ସେଥିପାଇଁ ପୁନର୍ବାର ନିର୍ଦ୍ଦେଶ ଦିଆଗଲା ଯେ ସମସ୍ତ HM ଏବଂ ଟିଚରମାନେ ପ୍ରତିଦିନ ସ୍କୁଲକୁ ଆସିକି ସ୍କୁଲ ୱାର୍କ କରିବେ ଏବଂ ତା ସହିତ ଘରକୁ ଘର ବୁଲି ପିଲାମାନଙ୍କର ପାଠପଢ଼ା ଉପରେ ନଜର ରଖିବେ। Unless unnecessary steps will be taken through drawing of proceedings and stopping of salary against the defaulters from 2/8/2021. ଏବଂ ଚେତାବନୀ ଦିଆଗଲା ଯେ 2/8/2021 ପରଠାରୁ ଯେଉଁ ଟିଚରମାନେ ଡିଫଲ୍ଟର ରହିବେ, ସେମାନଙ୍କର ଦରମା ବନ୍ଦ କରିଦିଆଯିବ। ତ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କହି ରଖୁଛି। ବିଭାଗ ପକ୍ଷରୁ ସ୍କୁଲ ଖୋଲିବା ନେଇ କୌଣସି ବିଧିବଦ୍ଧ ଲେଟର ହୋଇନାହିଁ, କିନ୍ତୁ ବିଓଙ୍କ ଅଫିସରୁ ଏହି ଲେଟରଟି ଇସ୍ୟୁ କରାଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।